ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 428କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ଜୀବନରେ କ'ଣ କରିବାର ଅଛି ଏହା ଆମକୁ ରାମାୟଣ ଶିଖାଇଥାଏ। ଜୀବନରେ କ'ଣ କରିବ ନାହିଁ ଏହା ଆମକୁ ମହାଭାରତ ଶିଖାଇଥାଏ। ଆଉ ଜୀବନକୁ କେମିତି ବଞ୍ଚିବାର ଅଛି ତାହା ଆମକୁ ଶ୍ରୀମଦ୍ ଭାଗବତ ଗୀତା ଶିଖେଇଥାଏ। ଯେମିତି ଅଧିକ ରାଗ ଖାଇଲା ବେଳେ ପାଣିର ଗୁରୁତ୍ୱ ଅନୁଭୂତି ହୋଇଥାଏ, ଠିକ୍ ସେମିତି କୃତକାର୍ଯ୍ୟ ହୋଇଗଲା ପରେ ଜଣାପଡ଼େ ଅତୀତର କଠୋର ପରିଶ୍ରମ ଓ ନିଷ୍ଠାପର ସାଧନାର ମୂଲ୍ୟ। ଏଣୁ କର୍ତ୍ତବ୍ୟ ଓ ସାଧନାର କେବେ ବ୍ୟର୍ଥ ଯାଏ ନାହିଁ। ଡେରି ହେଲେ ବି ଫଳ ନିଶ୍ଚିତ ମିଳିବ। ମଣିଷ ସଂସାରରୁ ଚାଲିଯିବା ପରେ ସମାଜ ତା ନାମକୁ ଭୁଲି ଯାଇପାରେ, କିନ୍ତୁ ତା କର୍ମକୁ ଭୁଲେ ନାହିଁ। ତେଣୁ ଜୀବନରେ ସବୁବେଳେ ଏମିତି କର୍ମ କରନ୍ତୁ ଯେ ଆପଣ ଜୀବିତ ଥିବାବେଳେ ସଭିଏଁ ଆପଣଙ୍କୁ ଭଲ ପାଇବେ, ଆଉ ଆପଣ ସଂସାରରୁ ଚାଲିଯିବା ପରେ ମଧ୍ୟ ଆପଣଙ୍କୁ ସମସ୍ତେ ମନେ ରଖିବେ। ସୁନ୍ଦର ଦେଖାଯାଉଥିବା ପଳାଶ ଫୁଲର ବାସ୍ନା ନଥିବାରୁ ଯେପରି ଆଦର ପାଇନଥାଏ, ସେହିପରି ରୂପ ଓ ଯୌବନ ଦ୍ୱାରା ବିଭୂଷିତ ଏବଂ ଆଭିଜାତ୍ୟ ସମ୍ପନ୍ନ ବିଶାଳ ବଂଶରେ ଜନ୍ମଲାଭ କରିଥିଲେ ମଧ୍ୟ ବିଦ୍ୟାହୀନ ବ୍ୟକ୍ତି କେବେ ଶୋଭା ପାଇନଥାଏ। ସର୍ବ ଋଣ ଭାର ହୁଏ ପରିଶୋଧ ଜ୍ଞାନ ଶକ୍ତି ଥିଲେ ଜାଣ, ଶୁଝି ହୁଏ ନାହିଁ ଯେତେ ଯାହା ଦିଅ ତାହା ପିତା ମାତା ଋଣ। ବିଫଳତାରେ ନ ହାରି ଆଗକୁ ବଢ଼ିଲେ ହିଁ ବିଜୟୀ ହୋଇପାରିବେ। ଜଣେ ବ୍ୟକ୍ତି ନିଜ ଜନ୍ମ ଦ୍ୱାରା ନୁହେଁ, ବରଂ ନିଜ କର୍ମ ଦ୍ୱାରା ମହାନ ହୋଇଥାଏ। ତୁମେ ତୁମର ଫ୍ୟୁଚରକୁ ବଦଳାଇ ପାରିବ ନାହିଁ, ହେଲେ ତୁମର ହ୍ୟାବିଟ୍ସକୁ ବଦଳାଇ ପାରିବ, ଆଉ ତୁମର ହ୍ୟାବିଟ୍ସ ଦିନେ ତୁମର ଫ୍ୟୁଚର ବଦଳାଇ ଦେବ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।